ଫ୍ରେଣ୍ଡସ୍, ଆମ ଓଡ଼ିଆ ଖାନାକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ 12 ମାସରେ ପଡ଼େ 13 ପର୍ବ। ଏହି ପର୍ବମାନଙ୍କ ମଧ୍ୟରୁ ପ୍ରଥମାଷ୍ଟମୀ ଏକ ପର୍ବ, ଯେଉଁ ପର୍ବ କାର୍ତ୍ତିକ ପୂର୍ଣ୍ଣିମାର ଠିକ୍ 8 ଦିନରେ ପଡ଼ିଥାଏ। ଏହି ପର୍ବରେ ଘରର ବଡ଼ ପୁଅ ଏବଂ ଝିଅମାନଙ୍କୁ ପୋରୁହାଁ କରାଯାଏ। ସେମାନେ ନୂଆ ପୋଷାକ ପରିଧାନ କରିଥାନ୍ତି, ସେମାନଙ୍କୁ ଆଳତି କରାଯାଏ ଏବଂ ସେମାନେ ଖାଇଥାନ୍ତି ନୂଆ ଚାଉଳ ଏବଂ ବିରିରେ ତିଆରି ପିଠା। ଏହି ପିଠାକୁ ଏଣ୍ଡୁରି ପିଠା କୁହାଯାଏ। ଏହି ପିଠା ହଳଦୀ ପତ୍ରରେ ତିଆରି ହେଇଥିବାରୁ ଏହାକୁ ହଳଦୀ ପତ୍ର ପିଠା ମଧ୍ୟ କୁହାଯାଏ। ଏହି ହଳଦୀ ପତ୍ର ପିଠା ଦେହ ପାଇଁ ଯେତିକି ହିତ, ସେତିକି ସ୍ୱାଦିଷ୍ଟ ମଧ୍ୟ। ତେବେ ଏହି ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା କେମିତି ପ୍ରସ୍ତୁତ ହେଉଛି, ଆସନ୍ତୁ। ତେବେ ହଳଦୀ ପତ୍ର ପିଠା ପାଇଁ କ'ଣ କ'ଣ ଆମେ ରଖିଛୁ ଦେଖନ୍ତୁ। ଏଇଠି ଆମେ ବିରି ଏବଂ ଚାଉଳକୁ ବତୁରେଇ ରାତିରେ ବାଟି ତାକୁ ରାତି ସାରା ରଖିଥିଲୁ। ବାଟିବା ପରେ ଏମିତି ପେଷ୍ଟ ହେଇଛି। ଏଇ ବଟାଟାକୁ ସୋଦୁଅ କୁହାଯାଏ। ଆମେ ଏଠି ନଡ଼ିଆ ରଖିଛୁ, ନଡ଼ିଆ କୋରା, ଗୁଜୁରାତି ଗୁଣ୍ଡ ରଖିଛୁ, ଏଠି ଗୋଲମରିଚ ଗୁଣ୍ଡ ରଖିଛୁ, ଏଠି ଗୁଡ଼ ରଖିଛୁ, ଏଠି ଲୁଣ ରଖିଛୁ ଏବଂ ଯେଉଁଟା ପ୍ରଧାନ ସେଟା ହେଉଛି ହଳଦୀ ପତ୍ର। ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇ ସୋଦୁଅକୁ ଭଲସେ ଘାଣ୍ଟି ଦେବେ। ତାପରେ ବୋଉ, ନଡ଼ିଆକୁ କ'ଣ କରିବା?
ଗୁଡ଼।
ନଡ଼ିଆରେ ଗୁଡ଼ ଦେବା। ଏତିକି ଗୁଡ଼ ହବ, ଏତିକି ହବ।
ହଁ।
ଗୁଡ଼ ଦେବା।
ଗୋଲମରିଚ।
ଗୋଲମରିଚ ଗୁଣ୍ଡ ଦେଲୁ।
ଗୁଜୁରାତି ଗୁଣ୍ଡ।
ଗୁଜୁରାତି ଗୁଣ୍ଡ ଦେଲୁ।
ମିକ୍ସ କରିଦେବା।
ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଏବଂ ଗୁଡ଼ ପଡ଼ିକି ନଡ଼ିଆକୁ ଭଲସେ ଗୋଳା ହେଲା। ୟାକୁ ଭଲସେ ଚକଟି ଦେବା। ଆମେ ଏବେ ନଡ଼ିଆ କୋରାକୁ ଗୁଡ଼ ସହିତ ଚକଟିକି ଏବେ ରଖିଦେଇଛୁ। ଏବେ ଆମେ ଏଇଠି ଏକ ଇଟିଲି ଛାଞ୍ଚ ନେଇଛୁ। ଇଟିଲି ଛାଞ୍ଚକୁ ବସେଇଛୁ, ପାଣି ଫୁଟି ଆସିଲାଣି। ଏବେ ଆମେ ଆରମ୍ଭ କରିବା ପିଠା। ଏବେ ଇଟିଲି ଛାଞ୍ଚ ଆମେ ରଖିଲୁ। କେମିତି ହଳଦୀ ପତ୍ର ପିଠା ତିଆରି ହେଉଛି ଦେଖନ୍ତୁ। ପତ୍ରରେ କିଛି ସୋଦୁଅ ନେଲୁ, ମଝିରେ ଆମେ ନଡ଼ିଆ ପୁର ଦେଲୁ। ନଡ଼ିଆ ପୁର ଦେଇକି ଏମିତି ଫୋଲ୍ଡ କରିଦେଇକି ଏଇଭଳି ଭାବେ ଆପଣ ସାଇଜ୍ କରିକି ରଖିଦେବେ। ଠିକ ପତ୍ରରେ ଯେତିକି ସୋଦୁଅ ଆବଶ୍ୟକ ସେତିକି ସୋଦୁଅ ଦେବେ, ଅଧିକ ଦେଲେ ବାହାରିଯିବ। ଆମେ ଗୋଟେ ସେଟ୍ ରଖିଦେଇଛୁ, ତା ଉପରେ ଆଉ ଗୋଟେ ସେଟ୍ ରଖିଦେବା। ତା ଉପରେ ମଧ୍ୟ ଏମିତି ପିଠାକୁ ପତ୍ରରେ ସୋଦୁଅ ରଖିକି ଷ୍ଟପ୍ ଦେଇକି ରଖିଦେବା। ପତ୍ରରେ ସୋଦୁଅ ଦେଇକି ପିଠା ଗୁଡ଼ାକୁ ସାଇଜ୍ କରି ରଖିଦେଇଛୁ। ଆକୁ ଆମେ ଏବେ ସିଝେଇ ଦେବା। କେତେ ସୁନ୍ଦର ଭାବେ ବାମ୍ଫ ବାହାରୁଛି ପିଠା। ଆମେ ଏଇ କାଠି ମାଧ୍ୟମରେ ଜାଣିବା ପିଠା ହେଇଛି କି ନାହିଁ। ଆମେ କାଠି ମାରିକି ଦେଖୁଛୁ, ଏଥିରେ କିଛି ଲାଗୁନି, ମାନେ ପିଠା ବହୁତ ଭଲ ଭାବେ ସିଝି ଯାଇଛି। ଏବେ ଏହାକୁ ଓହ୍ଲେଇବା। ପିଠା ହେଇଯାଇଛି ଅଲରେଡ଼ି, ଆମେ ଏହାକୁ ଓହ୍ଲେଇବା। ଏହା ବହୁତ ସୁନ୍ଦର ବାସ୍ନା ହେଉଛି, ହଳଦୀ ବାସ୍ନା ଆସୁଛି ଏଥିରୁ। ହଳଦୀରେ ବହୁତ ଔଷଧୀୟ ଗୁଣ ଥାଏ। ଏଇ ଦିନ ଏହି ପରମ୍ପରା ରହିଛି ଏହି ହଳଦୀ ପତ୍ର ପିଠା କରିବାରେ। ଶୀତ ଦିନରେ ପ୍ରାୟ ଥଣ୍ଡା କାଶ ହେଇଥାଏ। ହଳଦୀ ପତ୍ର ଖାଇବା ଦ୍ୱାରା, ହଳଦୀ ପତ୍ରରେ ଯେଉଁ ପିଠା ତିଆରି ହେଇଥାଏ, ଏ ପିଠା ଖାଇବା ଦ୍ୱାରା ଥଣ୍ଡା କାଶ ଦୂର ହେଇଥାଏ ଏବଂ ଆମର ଡାଇଜେସନ୍ ପ୍ରକ୍ରିୟା ମଧ୍ୟ ବହୁତ ଭଲ ଭାବେ ହେଇଥାଏ। ଆଉ ଶୀତ ଦିନେ ପ୍ରାୟ ସ୍କିନ୍ ଡିଜିଜ୍ ମଧ୍ୟ ହେଇଥାଏ, କିନ୍ତୁ ହଳଦୀ ସେସବୁ ରୋଗ ପ୍ରତିରୋଧକ ଶକ୍ତି ଆମ ଭିତରେ ବଢ଼ିଥାଏ, ଯେଉଁଟାକୁ ଆମେ ଇମ୍ୟୁନିଟି ପାୱାର କହୁଛେ। ଇମ୍ୟୁନିଟି ପାୱାର ଆମ ଶରୀରରେ ବଢ଼ିଥାଏ। ତେଣୁ ହଳଦୀ ପତ୍ର ଦେହ ପାଇଁ ବହୁତ ହି ଭଲ ହେଇଥାଏ। ତେବେ ଆସନ୍ତୁ ଖାଇକି ଦେଖିବା କେମିତି ହେଇଛି ପିଠା ଆମର। ଦେଖନ୍ତୁ, ପିଠା ବହୁତ ଭଲ ଭାବେ ସିଝିଯାଇଛି, ପୁର ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏବେ ଖାଇକି ଖାଇବା ଆମେ ପିଠା। ପିଠାଟି ବହୁତ ସଫ୍ଟ ହେଇଛି, ବହୁତ ଟେଷ୍ଟି ହେଇଛି। ଆପଣ ଘରେ ଏମିତି ବନେଇକି ପିଠା ଖାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛୁ, ନମସ୍କାର।